ଚଳିତ ବର୍ଷ ଆରମ୍ଭରୁ ଅନେକ ଫିଲ୍ମ ରିଲିଜ୍ ହୋଇଛି। ଏହା ସହ ଆଗକୁ ମଧ୍ୟ ଆହୁରି ଅନେକ ଫିଲ୍ମ ଆସିବାକୁ ଯାଉଛି। ତେବେ ସେହି ଲିଷ୍ଟରେ କିଙ୍ଗ ଖାନଙ୍କ ଫିଲ୍ମ ମଧ୍ୟ ସାମିଲ ରହିଛି। ଅନେକ ଦିନ ପରେ ଶାହରୁଖ ନିଜ ପ୍ରଶଂସକଙ୍କ ପାଇଁ ଦୁଇ ଦୁଇଟି ବଡ଼ ଫିଲ୍ମ ଆଣିଛନ୍ତି। ଗୋଟିଏ ପଠାନ ଏବଂ ଅନ୍ୟଟି ଯବାନ। ଏହି ଦୁଇଟି ଯାକ ଫିଲ୍ମକୁ ନେଇ ପ୍ରଶଂସକ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଆସନ୍ତା 25 ଅର୍ଥାତ୍ କାଲି ମୁକ୍ତିଲାଭ କରିବ ଶାହରୁଖଙ୍କ ଫିଲ୍ମ ପଠାନ। ତେବେ ଏହି ସିନେମାର ଅଗ୍ରିମ ଟିକେଟ୍ ବିକ୍ରି ରେକର୍ଡ ଭାଙ୍ଗିଛି। ପଠାନ ଅଗ୍ରିମ ବୁକିଂ 20 କୋଟି ଟଙ୍କା ଅତିକ୍ରମ କରିଛି। ଶାହରୁଖ ଖାନଙ୍କ ପ୍ରତ୍ୟାବର୍ତ୍ତନ ଚଳଚ୍ଚିତ୍ର ପଠାନ କେବଳ ହିନ୍ଦୀ ଭାଷା ବଜାରରେ ନୁହେଁ, ବରଂ ଦକ୍ଷିଣ ଭାରତରେ ମଧ୍ୟ ଏକ ବ୍ଲକବାଷ୍ଟର ହେବାକୁ ଯାଉଛି। ଦର୍ଶକ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି କିଙ୍ଗ ଖାନଙ୍କୁ ବଡ଼ ପରଦାରେ ଦେଖିବାକୁ। ପ୍ରାରମ୍ଭିକ ଟିଜର ଏବଂ ବେସରମ ଗୀତ ରିଲିଜ୍ ହେବା ପରେ ଏକ ବିବାଦ ଦେଖାଦେଇଥିବା ବେଳେ ଭାରତ ଏବଂ ବିଦେଶରେ ଅଗ୍ରିମ ଟିକେଟ୍ ବିକ୍ରି ଦ୍ରୁତ ଗତିରେ ଚାଲିଛି। ପ୍ରଶଂସକ ଏବଂ ଦର୍ଶକ ଉତ୍ସାହର ସହିତ ଶାହରୁଖଙ୍କୁ ଏହି ଆକ୍ସନ ପ୍ୟାକ୍ ମନୋରଞ୍ଜନ ଅପେକ୍ଷା କରିଛନ୍ତି। ଏପର୍ଯ୍ୟନ୍ତ ଅଗ୍ରିମ ବୁକିଂରେ ସର୍ବାଧିକ ଟିକେଟ୍ ବିକ୍ରି ରଣବୀର କପୁରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ରରୁ ଆସିଛି, ଯାହା 19.66 କୋଟି ଟଙ୍କା ହୋଇଛି। ପଠାନ ଚଳଚ୍ଚିତ୍ର ଜାନୁଆରୀ 23ରୁ 20 କୋଟି ଟଙ୍କା ଅତିକ୍ରମ କରିଛି। ଅନଲାଇନ୍ ଟିକେଟ୍ ପ୍ଲାଟଫର୍ମରେ ଟିକେଟ୍ ବିକ୍ରି ବୃଦ୍ଧି ପାଇବାରେ ଲାଗିଛି। 1 ଲକ୍ଷ ଟିକେଟ୍ ବିକ୍ରି ହୋଇସାରିଛି। ଆସନ୍ତା 25ରେ ମୁକ୍ତିଲାଭ କରୁଥିବା ଚଳଚ୍ଚିତ୍ରର ପ୍ରଥମ ଲମ୍ବା ସପ୍ତାହ ଶେଷରେ ପାଖାପାଖି 5 ଲକ୍ଷ ଆଡଭାନ୍ସ ବୁକିଂ ସହିତ ଅଦ୍ଭୁତପୂର୍ବ ଉଦ୍ଘାଟନ ହୋଇଛି। ତାମିଲ ଏବଂ ତେଲୁଗୁ ଭଳି ଶାହରୁଖଙ୍କ ଏହା ପ୍ରଥମ ଚଳଚ୍ଚିତ୍ର ଯାହା ସକାଳ 6ଟାରେ ରିଲିଜ୍ ହେବ। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।